ଆଜି ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବକୁ ନେଇ ଚଳଚଞ୍ଚଳ ମିସ୍କିନ୍ ପିରବାବା ପୀଠ ଇନ୍ଦିରିଆ ଗ୍ରାମ। ଦୀର୍ଘ ଏକ ମାସର ଉପବାସ ବ୍ରତ ରମଜାନର ଉଦଯାପନ ହୋଇଛି। ଏହି ପର୍ବ ପାଇଁ ଉତ୍ସବ ମୁଖରିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଇନ୍ଦିରିଆ ସନ୍ତାପଡ଼ା ମିଶିକିନି ପିରବାବା ପୀଠ। ଚଳଚଞ୍ଚଳ ହୋଇଉଠିଛି ସନ୍ତପଡ଼ା ଆଜାଦ ହିନ୍ଦ କ୍ଲବ। ମୁସଲିମ ସମ୍ପ୍ରଦାୟର ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି। ସକାଳୁ ଏକତ୍ରିତ ହୋଇଥିଲେ ମୁସଲିମ ଧର୍ମାବଲମ୍ବୀ। ସମ୍ପୂର୍ଣ୍ଣ ପାରମ୍ପରିକ ଭାବରେ କୁର୍ତ୍ତା, ପାଇଜାମା ଏବଂ ଟୋପି ପିନ୍ଧି ଏକତ୍ରିତ ହୋଇ ସମସ୍ତ ମୁସଲିମ ଭାଇମାନେ ଇଦ୍ ପାଳନ କରିଛନ୍ତି। ବହୁ ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଯୋଗଦେଇ ଇଦ୍ ନମାଜରେ ସାମିଲ ହୋଇଥିଲେ। ଇଦ୍ ମୁବାରକ ଜଣାଇବାକୁ ସିନ୍ଦଳ ଗ୍ରାମ ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ସୁପ୍ରଭା ପାଣି ଉପସ୍ଥିତ ରହି ସମସ୍ତ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମିଠା ମଧ୍ୟ ପରସ୍ପରକୁ ଖୁଆଇ ଖୁସି ମନାଉଥିଲେ। ଏହି ସମୟରେ ଦାନ ଧର୍ମ କରି ନିଜକୁ ଧନ୍ୟ ମନେ କରିଛନ୍ତି ସୁପ୍ରଭା ପାଣି। ଏହା ମଧ୍ୟ ବିଶ୍ୱାସ ରହିଛି, ରୋଜା ରଖି ନମାଜ ପଢ଼ିଲେ ଈଶ୍ୱର ବର୍ଷଯାକର ପାପ କ୍ଷମା କରନ୍ତି ଏବଂ ପୁଣ୍ୟ ମିଳିଥାଏ। ଉପବାସର ଅର୍ଥ ହେଉଛି ତୁମର ବିଶ୍ୱାସ ବଜାୟ ରଖିବା, ମନକୁ ଆସୁଥିବା ଖରାପ ଚିନ୍ତାଧାରାକୁ ତ୍ୟାଗ କରିବା, ପାପ କାମଠାରୁ ଦୂରେଇ ରହିବା ବୋଲି ଇମାମ ଦିଲସାଦ ରାଜା ନମାଜ ପାଠରେ ସମସ୍ତଙ୍କୁ କହିଥିଲେ। ସଭାପତି ହେମତ ଖାଁ, ସମ୍ପାଦକ ଶେଖ ମହମ୍ମଦ ତାଜୁଦ୍ଦିନ, ଉମର ଅଲି ଖାଁ, ଗୋରା ବାବୁ, ଅନିଲ ଖାଁ, ସପିଲ ଖାଁ, ଅଜିତ ଶାହା ପରସ୍ପର ସହିତ କୋଳାକୋଳି ହୋଇ ଖୁସି ମନାଉଥିଲେ। ଶାନ୍ତିଶୃଙ୍ଖଳା ସହିତ ଇଦ୍ ପର୍ବ ପାଳନର ପୀରହାଟ ଥାନାଧିକାରିଣୀ ରୋଜାଲିନ ବେହେରା ଏବଂ ଥାନା କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ସୁପ୍ରଭା ପାଣି, ସିନ୍ଦୋଳ ପଞ୍ଚାୟତର ସରପଞ୍ଚ ଅଛି। ଆଜି ପବିତ୍ର ଇଦ୍ ଉପଲକ୍ଷେ ଅଞ୍ଚଳର ସମସ୍ତ ମୁସଲିମ ଭାଇ ଭଉଣୀ, ସମସ୍ତ ପରିବାରକୁ ମୁଁ ଇଦର ଶୁଭକାମନା ଜଣାଉଛି। ଏଇ ଇଦ୍ ଉପଲକ୍ଷେ ଆମର ଇନ୍ଦିରିଆ ବସ୍ତିରେ ଥିବା ପୀର ବାବା ପୀଠରେ ଏକ ସମୂହ ନମାଜ ପାଠର ଆୟୋଜନ କରାଯାଏ। ତାପରେ ଇଦ୍ ପର୍ବ, ଇଦ୍ ପାଳନ କରାଯାଏ। ତେଣୁ ଏଇ ଇଦ୍ ପର୍ବରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଠି ଆମର ଇନ୍ଦିରିଆ ସନ୍ତପୁରାର ସମସ୍ତ ଅଧିବାସୀ ସମସ୍ତ ଏବଂ ଆମ ଓଡ଼ିଆ ଲୋକମାନେ ମିଶି ସମସ୍ତେ ଖୁବ ଧୁମଧାମରେ ଏଇ ପର୍ବଟି ପାଳନ କରନ୍ତି। ଆଶା କରୁଛି ଏଇ ଭାଇଚାରା ସବୁଦିନ ଏମିତି ଲାଗି ରହୁ, ସମସ୍ତଙ୍କର ମଙ୍ଗଳ ହେଉ।
ମହମ୍ମଦ ମହକିଲ, ଇଦଗାହ କମିଟିର ସଭ୍ୟ। ଇଦୁଲ ଫିତର ଆଜି ହେଉଛି ଆମର ଇଦୁଲ ଫିତର ଅର୍ଥ ଆମେ ଖୁସିରେ ଦାନ କରିବା, ଗରିବଙ୍କୁ, ଦୀନ ରଙ୍କିକୁ ଦାନ କରିବାର ହେଉଛି ଇଦୁଲ ଫିତର।
मैं दिलशाद रजा रहमानी और हम जो है इंडिया सतपुरा बस्ती से बोल रहे हैं। और जैसा कि तमामी हजरात को मालूम कि आज हम लोग 21 मार्च 2026 को ईद उल फित्र की नमाज इंदिरिया सतपुरा बस्ती में अदा किए और बहुत शांत तरीके से हम लोगों ने अदा किए हैं। और आज अल्हम्दुलिल्लाह हम लोगों का 30 रोज़ा मुकम्मल हुआ और 30 रोज़ा जो रखने का हमारा मकसद है, उसके पीछे ये है कि अपने खुदा को राज़ी करना है। यानी सुबह से लेकर शाम तक हम भूखे प्यासे रहते हैं, अपने आप को खाने पीने से रोकते हैं और उसके पीछे हमारा मकसद सिर्फ गिनती के एतबार से गिनती के दिन पूरे नहीं करने, बल्कि अपने खुदा को, अपने रब को राज़ी करना है, अपने अल्लाह को राज़ी करना है। और हम अपने अल्लाह को राज़ी करने के लिए 30 दिन तक अल्लाह ने हुक्म दिया हमें कि ए मुसलमानों, तुम रोज़ा रखो, तो रोज़ा फर्ज है तो हम रोज़ा रखते हैं। हम मुसलमान इसीलिए रोज़ा रखते हैं अपने मालिक को राज़ी करने के लिए। और सुबह से लेकर शाम तक, यानी तकरीबन तकरीबन 4:30 बजे हम लोग सहरी करते हैं। सहरी में हर कोई इंसान अपने अपने एतबार से खाना वगैरह खाते हैं और जिसकी जो इच्छा है। इसी तरह से उसके बाद सुबह से लेकर शाम तक, यानी मगरिब के 6 बजे तक हम लोग भूखे प्यासे रहते हैं। और उसके पीछे हमारा मकसद ये है कि हम दिन भर में ना पानी पीते हैं, ना कोई चीज़ हलक के नीचे उतारते हैं, बल्कि खाने पीने से हम अपने आप को रोके रखते हैं। और उसके पीछे हमारा मकसद क्या है? मकसद यही है कि हम अपने रब को राजी करें, हमसे हमारा रब, हमारा परवरदिगार, हमारा खुदा राजी हो जाए। यही बस हमारा मकसद है। और तमाम मुसलमानों से गुजारिश यही है कि आप जब रोजा रखेंगे ना, तो रोजा के पीछे में यही मकसद होना चाहिए कि अपने अल्लाह को हम राजी करेंगे, ना कि लोगों को दिखाने के लिए।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।